ରିଲ୍ସ ବନାନ୍ତୁ, ଲକ୍ଷପତି ହୁଅନ୍ତୁ। ଫେସବୁକ୍ ଦେଉଛି ରୋଜଗାର। ମାସକୁ କମାଇ ପାରିବେ 2 ଲକ୍ଷରୁ ଅଧିକ ଟଙ୍କା। ମେଟା ମାଲିକାନାରେ ଥିବା ଫେସବୁକ୍ ବର୍ତ୍ତମାନ କ୍ରିଏଟର ଫାଷ୍ଟ ଟ୍ରାକ୍ ପ୍ରୋଗ୍ରାମ ଆରମ୍ଭ କରିଛି। କମ୍ପାନୀର ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କ୍ରିଏଟରମାନଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ଦେବା। ଏହି ପ୍ରୋଗ୍ରାମ କ୍ରିଏଟରମାନଙ୍କୁ ଗ୍ୟାରେଣ୍ଟି ପେମେଣ୍ଟ ଏବଂ ବର୍ଦ୍ଧିତ ବିଷୟବସ୍ତୁ ସହିତ ଫେସବୁକ୍ରେ ସେମାନଙ୍କର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଏହି ନୂଆ ପ୍ରୋଗ୍ରାମ କ୍ରିଏଟର ଇକୋନୋମିରେ ଫେସବୁକ୍ର ବର୍ଦ୍ଧିତ ପ୍ରତିବଦ୍ଧତା ଏବଂ ନିବେଶର ଏକ ବଡ଼ ଅଂଶ। କମ୍ପାନୀ କହିଛି ଯେ ଅନ୍ୟ ପ୍ଲାଟଫର୍ମର କ୍ରିଏଟରମାନଙ୍କଠାରୁ ଆମେ ଶୁଣିଛୁ ଯେ ଫେସବୁକ୍ରେ କ୍ୟାରିୟର ଆରମ୍ଭ କରିବା କେତେ କଷ୍ଟକର ହୋଇପାରେ। ତେଣୁ ସେମାନଙ୍କ ପାଇଁ କ୍ୟାରିୟର ଗଢ଼ିବା ସହଜ ଏବଂ ଦ୍ରୁତ କରିବା ପାଇଁ ଆମେ କ୍ରିଏଟର ଫାଷ୍ଟ ଟ୍ରାକ୍ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କ୍ରିଏଟର ଫାଷ୍ଟ ଟ୍ରାକ୍ ଫେସବୁକ୍ରେ ନୂଆ ନାଁ ସୃଷ୍ଟି କରିଥିବା ପ୍ରତିଷ୍ଠିତ କ୍ରିଏଟରମାନଙ୍କ ପାଇଁ ପ୍ଲାଟଫର୍ମରେ ବୃଦ୍ଧି ଏବଂ ସଫଳ ହେବା ପୂର୍ବ ଅପେକ୍ଷା ସହଜ କରିଥାଏ। ଏହି କାର୍ଯ୍ୟକ୍ରମରେ କ୍ରିଏଟରମାନେ ଭଲ ରିଲ୍ସରେ ଅଧିକ ରିଚ୍ ପାଇପାରିବେ ଏବଂ ଫଲୋଅର୍ସ ମଧ୍ୟ ବଢ଼ାଇବାର ସୁଯୋଗ ମିଳିବ। ଫେସବୁକ୍ରେ ଭଲ ରିଲ୍ସ ସେୟାର କରିବା ପାଇଁ 3 ମାସର ଗ୍ୟାରେଣ୍ଟି ପେମେଣ୍ଟ ପାଇବେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା କ୍ରିଏଟରମାନଙ୍କର ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଯଦି ଅତି କମ୍ରେ 1 ଲକ୍ଷ ଫଲୋଅର୍ସ ଥାନ୍ତି, ତେବେ ସେମାନେ ପ୍ରତି ମାସରେ $1,000, ଯାହା ଭାରତୀୟ ମୁଦ୍ରା ହିସାବରେ 93,397 ଟଙ୍କାର ରୋଜଗାର କରିପାରିବେ। କିମ୍ବା ଯଦି ଏହି ପ୍ଲାଟଫର୍ମଗୁଡ଼ିକ ମଧ୍ୟରୁ ଅତି କମ୍ରେ ଗୋଟିଏରେ ସେମାନଙ୍କର 10 ଲକ୍ଷରୁ ଅଧିକ ଫଲୋଅର୍ସ ଥାନ୍ତି, ତେବେ ସେମାନେ ପ୍ରତି ମାସରେ $3,000, ପ୍ରାୟ ₹2,80,193 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ପ୍ରୋଗ୍ରାମ କ୍ରିଏଟରମାନଙ୍କୁ ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନ ପାଇଁ ତୁରନ୍ତ ପ୍ରବେଶ ପ୍ରଦାନ କରିଥାଏ, ଯାହା ସେମାନଙ୍କୁ ଆହୁରି ଅଧିକ ରୋଜଗାର କରିବାକୁ ଅନୁମତି ଦିଏ ଏବଂ କ୍ରିଏଟର ଫାଷ୍ଟ ଟ୍ରାକ୍ ପ୍ରୋଗ୍ରାମ ଶେଷ ହେବା ପରେ ମଧ୍ୟ ସେମାନଙ୍କର ଯୋଗ୍ୟ କଣ୍ଟେଣ୍ଟରୁ ରୋଜଗାର ଜାରି ରହିଥାଏ। କ୍ରିଏଟରମାନଙ୍କୁ ସେମାନଙ୍କ କମ୍ୟୁନିଟି ସହିତ ସମାନ ବିଷୟବସ୍ତୁ ସୃଷ୍ଟି କରି ସେମାନଙ୍କ କାର୍ଯ୍ୟକୁ ମୁଦ୍ରୀକରଣ କରିବାରେ ସାହାଯ୍ୟ କରିବା ପାଇଁ ଫେସବୁକ୍ ଅଧିକ ନିବେଶ କରୁଛି। 2025ରେ ଫେସବୁକ୍ ଏହାର କ୍ରିଏଟର ମନିଟାଇଜେସନ ପ୍ରୋଗ୍ରାମ ମାଧ୍ୟମରେ ବିଷୟବସ୍ତୁ କ୍ରିଏଟରମାନଙ୍କୁ ପ୍ରାୟ $3 ବିଲିୟନ ପ୍ରଦାନ କରିବ, ଯାହା ପୂର୍ବ ବର୍ଷ ତୁଳନାରେ 35% ଅଧିକ। Bureau report, Kanak digital.